ନବୀନ ବାବୁଙ୍କର ଏବଂ ତାଙ୍କର ଯେଉଁମାନେ ସହଯୋଗୀ ଅଛନ୍ତି, ଯେଉଁମାନେ ତାଙ୍କୁ ସେ ଗୋଶାଳାକୁ ନେଇଥିଲେ, ସେମାନେ ଗୋମୂତ୍ର ସେବନ କରି ଗୋ ସେବାର, ଗୋ ସେବକର ପରିଚୟ ଦେଇପାରିବେ କି? ସ୍ୱାଧୀନ ସୁନ୍ଦର ଦାସ, ଗୋସେବକ, ଯୁବ ସଂଗଠକ, ଭଦ୍ରକ। ଇଏ ଏକ ମିଛ ପ୍ରହସନର ଫଟୋ। ସାରା ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତ କରାଯାଉଛି, ନାଟକ କରାଯାଉଛି। ନବୀନ ବାବୁଙ୍କର ଏବଂ ତାଙ୍କର ଯେଉଁମାନେ ସହଯୋଗୀ ଅଛନ୍ତି, ଯେଉଁମାନେ ତାଙ୍କୁ ସେ ଗୋଶାଳାକୁ ନେଇଥିଲେ, ସେମାନେ ଗୋମୂତ୍ର ସେବନ କରି ଗୋ ସେବାର, ଗୋ ସେବକର ପରିଚୟ ଦେଇପାରିବେ କି? ଆଗକୁ ନିର୍ବାଚନ ଆସୁଛି। ଦୀର୍ଘ 23 ବର୍ଷ ଧରି ଏ ପ୍ରକାର ଫଟୋ ଓଡ଼ିଶାବାସୀ ଦେଖିନଥିଲେ। ଏ ଏକ ଚକ୍ରାନ୍ତ କରାଯାଇଛି ଯେ ଗୋସେବା ନାଁରେ ରାଜନୀତିକରଣ କରାଯାଇ ହିନ୍ଦୁ ଭୋଟକୁ, ହିନ୍ଦୁତ୍ୱ ଆଧାରରେ ଭୋଟକୁ ଆପଣେଇବା ପାଇଁ। ଆମେ ଏଠି ପ୍ରଶ୍ନ କରିବା ପାଇଁ ଚାହୁଁଛୁ, 23 ବର୍ଷ ହେଲା ନବୀନ ବାବୁ ଆପଣ ଯାଇଥିଲେ କୁଆଡ଼େ? ଆପଣଙ୍କ ପ୍ରଶାସନ ଏବଂ ସରକାର କରୁଥିଲା କ'ଣ? ପ୍ରତିଦିନ ଶହ ଶହ ସଂଖ୍ୟାରେ ଗୋବଂଶ ଲୋଡ଼ ହେଇଥିବା ଟ୍ରକ୍ ପଶ୍ଚିମବଙ୍ଗ ଏବଂ ଆନ୍ଧ୍ରପ୍ରଦେଶକୁ ଚାଲାଣ ହେଉଥିଲା ବେଳେ ଅନେକ ପ୍ରକାର ଦାବି ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ, ହିନ୍ଦୁ ସଂଗଠନ କରୁଥିଲା ବେଳେ ଆପଣଙ୍କ ପ୍ରଶାସନ ନିଘୋଡ଼ ନିଦରେ ଶୋଇଥିଲା। ଆପଣ କରୁଥିଲେ କ'ଣ? ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ରାୟ ଦେଇଛନ୍ତି ଯେ ରାଜ୍ୟ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି। ଆପଣଙ୍କ ସରକାର ପ୍ରଶାସନ କରୁଛି କ'ଣ? ଏ ବାବଦରେ ଥରୁଟିଏ କେବେ ଆସିକି ଆପଣ ଉତ୍ତର ଦେଇପାରିବେ କି? ଶହ ଶହ ସଂଖ୍ୟାରେ ଗୋଭକ୍ତ, ଗୋସେବକ ଆପଣଙ୍କୁ ପ୍ରଶ୍ନ କରିବା ପାଇଁ ଚାହୁଁଛନ୍ତି। ଆପଣ ଛଳନା କରନ୍ତୁ ନାହିଁ, ନଚେତ୍ ସେଇ ଗୋମାତାର ଅଭିଶାପରେ ଆପଣଙ୍କ ସରକାର ଭାଙ୍ଗିରୁଜି ଚୁରମାର ହେଇଯିବ। ଆମେମାନେ ଆକୁଳ ନିବେଦନ କରୁଛୁ ଆପଣଙ୍କୁ ଯେ ତୁରନ୍ତ ଏ ଓଡ଼ିଶା ପବିତ୍ର ମାଟିରୁ ଗୋବଂଶ ଲୋପରୁ ଆପଣ ମୁକ୍ତ କରନ୍ତୁ। ଯେଉଁମାନେ ଗୋଦଲାଲ ଅଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ, କଂସେଇଖାନାକୁ ବନ୍ଦ କରାଯାଉ, ଗୋ ଲୋଡ଼ିଂ ପଏଣ୍ଟକୁ ସାଙ୍ଗେ ସାଙ୍ଗେ ତାକୁ ରଦ୍ଦ କରାଯାଉ ଏବଂ ଗୋ ଚାଲାଣକାରୀଙ୍କ ମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନଚେତ୍ ଏ ମିଛ ମିଛିକା ପ୍ରେମ ଆଉ ବେଶୀ ଦିନ ନୁହେଁ ନବୀନ ବାବୁ ଏବଂ ଆପଣମାନଙ୍କ ସହଯୋଗୀ ଯେଉଁମାନେ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଉଛନ୍ତି। ମନେ ରଖିବା ଉଚିତ, ଇଏ ହେଉଛି ଗୋବର୍ଦ୍ଧନ ପୀଠ, ଇଏ ହେଉଛି ଜଗନ୍ନାଥଙ୍କ ମାଟି। ଏଠୁ ଗୋବଂଶର ଯେଉଁ ରପ୍ତାନି ଚାଲିଛି ଦୈନିକ, ଏହା ଉପରେ ଅଙ୍କୁଶ ଲାଗିବା ଦରକାର। ଆଜି ମଧ୍ୟ ଆମେ କହୁଛୁ, ଆପଣଙ୍କୁ ଦାବି ରଖୁଛୁ, ଆପଣ ରାଜ୍ୟରେ ସର୍ବଶାସନକର୍ତ୍ତା, ସେ ଫେସବୁକ୍, ସେ ସୋସିଆଲ ମିଡ଼ିଆ ପ୍ରେମ ଛାଡ଼ି ଆପଣ ଆସି ଯେଉଁମାନେ ଏ ଗୋବଂଶ ରପ୍ତାନିରେ, ଗୋବଂଶ ଲୋପରେ ଯେଉଁମାନଙ୍କର ବି ହାତ ଅଛି, ସେମାନଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଆପଣଙ୍କ ପ୍ରଶାସନ ଏବଂ ଗୃହ ବିଭାଗ ଏଥିପ୍ରତି ସକ୍ରିୟତା ଦେଖାଇବା ଦରକାର। ତେବେ ଯାଇ ଓଡ଼ିଶାବାସୀ ଗ୍ରହଣ କରିବେ ଯେ ଆପଣ ଏବଂ ଆପଣଙ୍କ ସରକାର ଜଣେ ଗୋ ସେବକ ପ୍ରେମୀ ସରକାର। ନାଇଁ, ନିଶ୍ଚିତ ଭାବରେ ଏବେ ଦୁଃଖ ଏବଂ ପରିତାପର କଥା, ପୌରପାଳିକା ତରଫରୁ, ପ୍ରଶାସନ ତରଫରୁ ଯେଉଁ CCTV ଲଗାଯାଇଛି, ତାହା କେତେ ଦୂର କାର୍ଯ୍ୟକ୍ଷମ? ଉଦ୍ଘାଟନ ବେଳେ ଆମେ ଦେଖିଥିଲେ, ପରବର୍ତ୍ତୀ ସମୟରେ ଆମେ ଦେଖିପାରୁନାହୁଁ। ଦୈନିକ ଚୋରି ଡକାୟତି ବଢ଼ୁଛି। ବିଶେଷ କରି ଯେଉଁ ଆପଣ କହୁଛନ୍ତି ରାତ୍ରିକାଳୀନ ସମୟରେ ଗୋଚାଲାଣ ହେଉଛି, ଏହା ସମ୍ପୂର୍ଣ୍ଣ ଭାବରେ ଆଖିରେ ଅନ୍ଧପଟି ଲଗେଇକି ଗୋ ଚାଲାଣ କରୁଥିବା ସହିତ ସମାନ। କାରଣ ବିନା ଜିଲ୍ଲା ପ୍ରଶାସନ, ବିନା ପୁଲିସ ପ୍ରଶାସନ ବିନା ଏସବୁ କାମ ହୋଇପାରିବ ନାହିଁ। ସେଥିପାଇଁ ଆମେ ଦାବି ରଖୁଛୁ ଯେ ପ୍ରଶାସନ ସଠିକ୍ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନଚେତ୍ ଏହି ବେଆଇନ ଗୋ ଚାଲାଣକୁ ନେଇ କୌଣସି ଅପ୍ରୀତିକର ପରିସ୍ଥିତି ଭଦ୍ରକରେ ଏବଂ ଓଡ଼ିଶାରେ ସୃଷ୍ଟି ନ ହେଉ।